ଆଜି ପର୍ଯ୍ୟନ୍ତ କମିଲାନି ଟାଟା ପାୱାରର ମନମାନି। କେତେବେଳେ ଘନ ଘନ ବିଦ୍ୟୁତ୍ କାଟର ସମସ୍ୟା ତ ଆଉ କେତେବେଳେ ମିଟର ଓ ବିଦ୍ୟୁତ୍ ବିଲ୍କୁ ନେଇ ସମସ୍ୟା ସୃଷ୍ଟି କରିଛି ଟାଟା। କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଟାଟା ବିରୁଦ୍ଧରେ ଆସିଛି ଏକ ଅମାନବୀୟ ଓ ସ୍ୱାର୍ଥପରତାର ଅଭିଯୋଗ। ଅଭିଯୋଗ ମୁତାବକ, ଗତ ମାର୍ଚ୍ଚ ମାସ 1 ତାରିଖରେ ଟାଟାର ବିଜନେସ୍ ଆସୋସିଏଟ୍ ଅଧୀନରେ ଅସ୍ତରଙ୍ଗ ନୂଆଗଡ଼ ଅଞ୍ଚଳର ବଟକୃଷ୍ଣ ବେହେରା ନାମକ ଜଣେ ଲାଇନମ୍ୟାନ୍ 11 କେବି ବିଦ୍ୟୁତ୍ ତାର ମରାମତି ସମୟରେ ବିଭାଗର ଭୁଲ ପାଇଁ ହଠାତ୍ ବିଦ୍ୟୁତ୍ ଆଘାତରେ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ସହଯୋଗୀମାନେ ତୁରନ୍ତ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କର ଜୀବନ ବଞ୍ଚିଥିଲା ସତ, କିନ୍ତୁ ସ୍ପାଇନାଲ କର୍ଡରେ ଆଘାତ କାରଣରୁ ସେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇନାହାନ୍ତି। ତେବେ ଏହି ସମୟରେ କମ୍ପାନୀ ଅନୁକମ୍ପା ବଦଳରେ ବଟଙ୍କୁ କରିଛି ଛଟେଇ। ହଠାତ୍ ବଟକୃଷ୍ଣଙ୍କ ନାମରେ ଆସିଛି ଟର୍ମିନେସନ୍ ଲେଟର। ଏହାକୁ ପ୍ରତିବାଦ କରି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତର ଶତାଧିକ ଗ୍ରାମବାସୀ, ସରପଞ୍ଚ ଓ ସମିତି ସଭ୍ୟ ଏକାଠି ହୋଇ ଅସ୍ତରଙ୍ଗ ଉକୁଳେଇ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ହେଉଛି ବଟକୃଷ୍ଣ ବେହେରା, ଯିଏକି 10 ବର୍ଷ ଧରି ଏଇ କମ୍ପାନୀ ଅଣ୍ଡରରେ କାମ କରୁଥିଲେ ଏବଂ ଏଇ କମ୍ପାନୀର କର୍ମଚାରୀଙ୍କ ଅବହେଳା ଯୋଗୁଁ ତାକୁ ବିଦ୍ୟୁତ ସରକାର 11 କେବିର ଆଘାତ ଯୋଗୁଁ ସେ ସମ୍ପୂର୍ଣ୍ଣ ତାର ସ୍ପାଇନାଲ କର୍ଡ ଆଘାତ ହେଇ ଏବଂ ଅପରେସନ ହେଇଛି ତା କର୍ଡ, ସ୍ପାଇନାଲ କର୍ଡ, ଏବଂ ସେ ଏବେ ମେଡ଼ିକାଲ ଚିକିତ୍ସିତ ଅବସ୍ଥାରେ ତାକୁ 2 ମାସ ନ ପୂରୁଣୁ ତାର କୌଣସି ଖର୍ଚ୍ଚ ବହନ ନ କରି କମ୍ପାନୀ ତରଫରୁ ତାକୁ ଟର୍ମିନେଟ୍ କରାଯାଇଛି। ତେଣୁ ଆଜି ଏ ଆନ୍ଦୋଳନ ଆମେ କରିଛୁ। ଆମର ମୁଖ୍ୟ ଦାବି, ତାର ଯାହା ଖର୍ଚ୍ଚ ସିଏ ହେଇଛି ମେଡ଼ିକାଲରେ, ସେଗୁଡ଼ା କମ୍ପାନୀ ବହନ କରିବ ଏବଂ ତାକୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଟର୍ମିନେଟ୍ କରାଯାଇଛି ତାକୁ ପୁନର୍ବାର ପ୍ରତ୍ୟାହାର କରାଯାଇ ତାକୁ ପୁଣି ଜଏନ୍ କରାଯିବ, ତାଙ୍କ ଡ୍ୟୁଟିରେ ଜଏନ୍ କରାଯିବ। ସେଇଟା ଆମ ଦାବିପତ୍ର ଦେଇଛୁ। ବିରାଟ ଧରଣର ଆନ୍ଦୋଳନ କରାଯିବ। ନୂଆଗଡ଼ ଏବଂ ଝାଲିଙ୍ଗର ଯୁବକମାନେ ଆସି ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଏଠି ଆସି ଉପସ୍ଥିତ ହେବେ ଏବଂ କମ୍ପାନୀକି କୌଣସି ପ୍ରକାର ଚାନ୍ସ ଦିଆଯିବନି, କମ୍ପାନୀ ଗେଟ୍ ଖୋଲାଯିବନି ଏବଂ ବଡ଼ ଧରଣର ଆନ୍ଦୋଳନ କରାଯିବ ଏବଂ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି କରାଯିବ ଏଠି।
ନୂଆଗଡ଼ ଯୁବକ ବଟକୃଷ୍ଣ ବେହେରା, ଯିଏ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି, ସେ ବୈଦ୍ୟୁତିକ ଦୁର୍ଘଟଣା ଶିକାର ହେଲେ। ଗୁରୁତର ଆଘାତପ୍ରାପ୍ତ ହୋଇ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଲେ। ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ସେ ଚିକିତ୍ସା ବିଲ୍ ପ୍ରଦାନ କରିପାରୁନାହାନ୍ତି। ଓଲିଟି ବେଡ଼ି ଉପରେ କରଡ଼ା ମାଡ଼ ଭଳି ତାଙ୍କୁ ଏକ ଟର୍ମିନେସନ ଲେଟର ଇସ୍ୟୁ କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ମୋର କହିବା କଥା ହେଲା, ଯେତେବେଳେ ଗୋଟିଏ ବ୍ୟକ୍ତି, ସେ ତ ସେଠି ଗିଲି ଦଣ୍ଡା ଖେଳୁନଥିଲେ, ସେଠି ଆପଣଙ୍କ ପାଇଁ କାମ କରୁଥିଲେ, କମ୍ପାନୀ ପାଇଁ କାମ କରୁଥିଲେ। କାର୍ଯ୍ୟରତ ଅବସ୍ଥାରେ ଜୀବନ ଏବଂ ଜୀବିକା ପାଇଁ ଯେତେବେଳେ ସଂଘର୍ଷ କରୁଛନ୍ତି, ତାଙ୍କର ଭବିଷ୍ୟତ ଯେତେବେଳେ ଅନ୍ଧାର ହେଇଯାଇଛି, ଆପଣ ସେଇ ସମୟରେ ତାଙ୍କୁ ଟର୍ମିନେଟର ଲେଟର ଇସ୍ୟୁ କରୁଛନ୍ତି। କେତେ ସମ୍ବେଦନହୀନ, କେତେ ମାନବିକତା କାର୍ଯ୍ୟ ଏଇଟା, ଆପଣମାନେ ବିଚାର କରିବେ। ଅମାନବିକ କାର୍ଯ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆମର ତାକୁ କେମିତି ଟର୍ମିନେସନକୁ ହଟାଯାଉ ଆଉ ତାର ମେଡ଼ିକାଲ ଏକ୍ସପେନ୍ସେସ୍ କ'ଣ ଆଉ ଡକୁମେଣ୍ଟ କ'ଣ ପେଣ୍ଡିଂ ଥିଲା ଦେଇଥିଲେ, ତାର ପଇସା ଆସିବ ବୋଲି କଥା ହେଇଥିଲେ, ସେଇଟା ତାର ମିଳିନି, ସେଇଟା ମିଳିଯିବାର ଅଛି। ଆଉ ଆପଣଙ୍କର ତାକୁ କେମିତି ନିଯୁକ୍ତିଟା ଦେବେ ସେଇପାଇଁ। ଆଉ ତ ଟର୍ମିନେସନ୍ ଲେଟରଟା ତାକୁ ଆସିଛି, ଏମିତି ଅନ୍ୟମାନଙ୍କର ବି ଆସିଛି। ତ ସେଥିପାଇଁ ମୁଁ ହାୟର ମ୍ୟାନେଜମେଣ୍ଟକୁ ପ୍ଲସ୍ ତାଙ୍କର ଇମ୍ପେରିଆଲ ଅଫିସକୁ ଜଣେଇଛି, ପ୍ଲସ୍ ତାଙ୍କୁ ଲିଖିତ ଆକାରରେ କ'ଣ ଦେବା ପାଇଁ କହୁଛନ୍ତି, ଦେଲେ ମୁଁ ତାଙ୍କୁ ସେଇଟା ପଠେଇବି। ପଠେଇକି ମୋର ଯାହା କର୍ତ୍ତବ୍ୟ ଅନୁସାରେ ଏବଂ ମୋର ହାୟର ମ୍ୟାନେଜମେଣ୍ଟ ଏବଂ ତାଙ୍କ ଇମ୍ପେରିଆଲ ଦେଲେ ସେମାନେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ ନେବେ। ଆଉ
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।